କମିଛି ଜଳକା ନଦୀର ବନ୍ୟାପାଣି, ହେଲେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏବେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଅନେକ ଗାଁର ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକମାନେ ଯାତାୟାତ କରିବା ପାଇଁ କଦଳୀ ଭେଳାର ସାହାରା ନେଉଛନ୍ତି। ଆଜି ପରୀକ୍ଷା ଥିବାରୁ ପିଲାମାନେ ସ୍କୁଲ ଯିବା ପାଇଁ କିଏ କଦଳୀ ଭେଳା ତ ଆଉ କିଏ ପାଣିରେ ପଶି ଯାତାୟାତ କରିବାକୁ ପଡୁଛି। ତେବେ ପାଣି ନିଷ୍କାସନର ସୁବିଧା ନଥିବାରୁ ଦୀର୍ଘ ଦିନ ହେବ ପାଣି ଜମି ରହିବାରୁ ହେକ୍ଟର ହେକ୍ଟର ଚାଷ ଜମି ବା ଚାଷ ନଷ୍ଟ ହେବାକୁ ବସିଛି। କେମିତି ଚାଷ ଉଦ୍ଧାର କରିବେ ସେ ନେଇ ଚିନ୍ତାରେ ଏବେ ଚାଷୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
କମିଛି ଜଳକା ନଦୀର ବନ୍ୟାପାଣି, ହେଲେ ତଳିଆ ଅଞ୍ଚଳର ଲୋକଙ୍କର ଏବେ ବି ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି। ହଜାର ହଜାର ଚାଷ ଜମିରେ ଏବେ ବି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ରାସ୍ତା ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛନ୍ତି। ଆମେ ବର୍ତ୍ତମାନ ଦେଖେଇବୁ ଯେଉଁ ଜାଗା ଅଛୁ, ଇଏ ହେଉଛି ପୁଟୁରା ପଞ୍ଚାୟତ ତଳ ବାଲିସାହି ଗାଁ, ଯେଠି ଯାଇ ବର୍ତ୍ତମାନ ସମୟରେ ରାସ୍ତା ଉପରେ ଆଣ୍ଠୁ ଉଞ୍ଚରେ ପାଣି ପ୍ରବାହିତ ହେଉଛି। ଲୋକମାନେ ଯାତାୟାତ ପାଇଁ ଭେଳା ବ୍ୟବହାର କରୁଛନ୍ତି। କେତେବେଳେ ଆପଣଙ୍କର କଦଳୀ ଭେଳା କହିବା, ଡଙ୍ଗା କହିବା, ଏସବୁ ବ୍ୟବହାରରେ ସାହାଯ୍ୟରେ ସେମାନେ ପାର ହେଉଛନ୍ତି। ମୁଁ କହିବି ମୋ ଯେଉଁ ସହଯୋଗୀ ତାଙ୍କୁ ଟିକେ ଦେଖିବାକୁ କହିବି। ବର୍ତ୍ତମାନ ସମୟରେ ସ୍କୁଲ ଟାଇମ୍ ହେଇଛି, ପିଲାମାନେ ସ୍କୁଲ ଯିବା ପାଇଁ ବାହାରୁଛନ୍ତି। ତାଙ୍କର ଗାର୍ଡ଼ିଆନ୍ ମାନେ ତାଙ୍କୁ କିଭଳିଆ ଭେଳାରେ ବସେଇକି ଆଣୁଛନ୍ତି ଦେଖିପାରୁଥିବେ। ଏ ଦୃଶ୍ୟଟି ହେଉଛି ଏ ଅଞ୍ଚଳର, ଯେଉଁଠିକି ବର୍ତ୍ତମାନ ସମୟରେ ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ବାହ୍ୟ ଜଗତରେ ଗାଁଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି। ତେବେ ବର୍ତ୍ତମାନ ସମୟରେ ଚାଷ ଜମି କଥା କହିବା, ହଜାର ହଜାର ଚାଷ ଜମିରେ ପାଣିର ଲହଡ଼ି ମାରୁଛି, ସତେ ଯେମିତି ଗୋଟେ ସମୁଦ୍ର ଭଳିଆ ଦେଖାଯାଉଛି। କି ଭାଇ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା କ'ଣ କହିବେ? ଏଇ ଯେ ବନ୍ୟା ପାଣି ହେଲା, କେତେ ଦିନ ଭିତରେ ମାନେ ଘେରି ରହିଛି କି, କ'ଣ କଥା କହିବେ ଆପଣ?
ତ ଆଜି 4-5 ଦିନ ହେଲାନି ପାଣି ଘେରରେ ଆମେ ଅଛୁ। ଆଉ ରାସ୍ତା ପୁରା ଆମର ଗୋଟେ ଚଟାଣ ଥିଲା, ସେଇ ଚଟାଣରେ ପାଣି ପ୍ରବାହିତ ହୁଏ।
କିଭଳି ଆପଣ ରହୁଛନ୍ତି, କ'ଣ କଥା କହିବେ? କିଭଳି?
ବହୁତ କଷ୍ଟରେ ଆମେ ରହୁଛୁ।
ଘର ପାଖରେ ପାଣି କେତେ ହେଇଥିଲା, କ'ଣ କଥା?
ପାଣି ଆମ ଘର ବୁଡ଼ି ଯାଇଛି ଆଉ ବହୁତ ଅସୁବିଧା ହେଉଛି। ଆଉ ନଦୀ ନିଷ୍କାସନ ନାହିଁ। ମୁଖ୍ୟ କାରଣ ହେଉଛି ନଦୀ ନିଷ୍କାସନ ନାହିଁ ଆମର।
ପାଣି ନିଷ୍କାସନ ବ୍ୟବସ୍ଥା।
ପାଣି ବ୍ୟବସ୍ଥା ଟୋଟାଲ ନାହିଁ। କେଉଁ ଗଭର୍ଣ୍ଣମେଣ୍ଟ ବି, କେଉଁ ସରକାରୀ ଅଫିସର ବି କେଉଁ ବୁଝୁନାହାନ୍ତି।
ତେବେ ଆଉ ଜଣେ ଅଛନ୍ତି, ସେ ଛୁଆ ଅଛି ଯିଏ ବର୍ତ୍ତମାନ ସ୍କୁଲ ଯିବା ପାଇଁ ବାହାରିଛି, ତାକୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେ ବର୍ତ୍ତମାନ ସମୟରେ ରାସ୍ତା ଉପରେ ପାଣି ଯାଉଛି, ଆପଣ ବାହାରିକି ଆସିଲେ ସ୍କୁଲ ଯିବା ପାଇଁ, କ'ଣ କହିବେ?
ପାଣି ହେଇଛି ଯେ ଆମ ଗାଁର ଆମେ ସ୍କୁଲ ଯାଇପାରୁନେ ଭଲସେ। ଆଉ ଛଚିନା ରାସ୍ତାକୁ ବି ପାଣି ହେଇଛି, ଟ୍ୟୁସନ୍ ସ୍କୁଲ ଆମେ କିଛି ଯାଇପାରୁନେ। ଆଉ ମାନେ ରାସ୍ତା ଠିକ୍ କରିବା ପାଇଁ ମୁଁ ସରକାରକୁ ନିବେଦନ କରୁଛି, ଯଥାଶୀଘ୍ର ରାସ୍ତା ଠିକ୍ କରିଦିଅନ୍ତୁ। ଆମେ ସ୍କୁଲ ଆସିବା ଅସୁବିଧା ହେଉଛି, କଦଳୀ ଡଙ୍ଗାରେ ଆମେ ଯିବା ଆସିବା ପାର ହେଉଛେ।
ଦେଖନ୍ତୁ କିଭଳିଆ ସ୍କୁଲ ପିଲାକୁ ସେମାନେ ନେଇକି ଆସୁଛନ୍ତି, କଦଳୀ ଭେଳାରେ ସେମାନେ ନେଉଛନ୍ତି, କାହିଁକିନା ସ୍କୁଲ ଖୋଲିଛି, ପିଲାମାନେ ସ୍କୁଲକୁ ଯିବେ, ପାଠ ପଢ଼ିବେ। ତେବେ ଯାହା ବର୍ତ୍ତମାନ ସମୟରେ ପିଲାର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଛୁଆ କୁଆଡ଼େ ଯିବ, କ'ଣ କଥା କହିବ?
ଆମେ ସ୍କୁଲ ଯିବୁ। ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି ପାଣି ହେତୁ।
ଏ ବର୍ତ୍ତମାନ ସମୟରେ ସ୍କୁଲ ଏ ରାସ୍ତା ଉପରେ ପାଣି ଚାଲିଛି, କେତେ ଅସୁବିଧା ଲାଗୁଛି, କିଭଳିଆ ଯିବା ଆସିବା କରିବ, କ'ଣ?
ବହୁତ ଅସୁବିଧା ଲାଗୁଛି, କାରଣ ଆଜି ଆମ ଏକ୍ଜାମ୍ ହେତୁ ଆମେ ହେଉଛି ପାଣିରେ ଅଧା କେଜି ଲେଟ୍ ବି ହେଇଯାଉଛି କେବେଳେ ବି।
ଡର ଲାଗୁନି ପାଣିରେ କଦଳୀ ଭେଳାରେ ଯାଉଛ?
ଡର ତ ଲାଗୁଛି।
ହଁ, କିନ୍ତୁ ଏକ୍ଜାମ୍ ଦେବାକୁ ପଡ଼ିବ। କ'ଣ ଏକ୍ଜାମ୍, କେଉଁ କ୍ଲାସ୍ ପଢ଼ୁଛ?
10th class.
10th class. ଦେଖନ୍ତୁ, ପିଲାଙ୍କର ଆଜି ଏକ୍ଜାମ୍ ଅଛି, ଯାହାଫଳରେ ପିଲାମାନେ ସ୍କୁଲକୁ ଯିବେ, ପାଠ ପରୀକ୍ଷା ଦେବେ, କାହିଁକିନା ତାଙ୍କର ନିୟମ ଅଛି ଆଜି ଏଇ ଏକ୍ଜାମ୍ ଦେବା କଥା। ତେବେ ସେମାନେ ପାଣିକୁ ଖାତିର ନ କରି କଦଳୀ ଭେଳା ସାହାଯ୍ୟରେ ସେମାନେ ଯାଉଛନ୍ତି। ତେବେ ଆଉ ଜଣେ ଅଛନ୍ତି, ଗୋଟେ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଏଇ ଯେ ଆପଣ ପିଲାମାନଙ୍କୁ ବାହାର କରୁଛନ୍ତି ପାଣିରୁ?
ଆଜ୍ଞା, ପାଣି ତ ଏମିତି ମାନେ ରାସ୍ତା ଉପରେ 4 ଫୁଟ 5 ଫୁଟ ପାଣି ଅଛି। ପିଲାମାନେ ଏମିତି ସ୍କୁଲ ଯିବାର ବହୁତ ଅସୁବିଧା ହେଉଛି। ରାସ୍ତାଘାଟର ଯିବା ଆସିବା ପାଇଁ ବହୁତ ଅସୁବିଧା। ଚାଷ ଜମି ହେକ୍ଟର ହେକ୍ଟର ଜମି ସବୁ ବୁଡ଼ି ଯାଇଛି। ଏମିତି ଆମେ ଏକମାତ୍ର ମାନେ ପାଣି ଘେର ଭିତରେ ସମ୍ପୂର୍ଣ୍ଣ ଆମେ ଅଛୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ବନ୍ୟା, ଜଳକା ନଦୀର ବନ୍ୟା କମିଛି ସତ, କିନ୍ତୁ ତଳିଆ ଅଞ୍ଚଳ ଏବେ ବି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି। ତ ହଜାର ହଜାର ଚାଷ ଜମିରେ ପାଣିର ଲହଡ଼ି ମାରୁଛି। କେତେ ଲୋକମାନେ ଯାତାୟାତ ପାଇଁ କଦଳୀ ଭେଳାର ସାହାଯ୍ୟ ନେଉଛନ୍ତି। ଦେଖିବାକୁ ମୁଁ କହିବି ସହଯୋଗୀ ଟିକେ ଦେଖିବା ପାଇଁ। ଦେଖନ୍ତୁ, କଦଳୀ ଭେଳାରେ ସେମାନେ ଯାଉଛନ୍ତି, ଯାତାୟାତ କରୁଛନ୍ତି। ଛୋଟ ଛୁଆଟି କଦଳୀ ଭେଳା ନେଇ ଯାଉଛି, ଯାତାୟାତ କରୁଛନ୍ତି, କାହିଁକିନା ସେମାନେ ବାହ୍ୟ ଜଗତ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛନ୍ତି। ପ୍ରଶାସନ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଶୁଖିଲା ଖାଦ୍ୟ କଥା କହିବା, ପିଇବା ପାଣି କଥା କହିବା, କୌଣସି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ହଜାର ହଜାର ଚାଷ ଜମି ବର୍ତ୍ତମାନ ସମୟରେ ନଷ୍ଟ ହେବ, କାହିଁକିନା ଦୀର୍ଘ ଦିନ ହେଲାଣି ପାଣି ଜମି ରହିଛି, ଯାହାଫଳରେ ସେମାନେ ଯେଉଁ ଧାର କରଜ କରିକି ଚାଷ କରିଥିଲେ, କିଭଳି ଧାର କରଜ ସୁଧିବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପରିବାର ମୁହଁରେ କିଭଳିଆ ଦାନା ଦେବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ତେବେ ସରକାର କେତେବେଳେ ଏମାନଙ୍କ କଥା ବୁଝୁଛନ୍ତି ଏବଂ ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।